ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 28 ସେପ୍ଟେମ୍ବର, ଗୁରୁବାର। ତ ଗୁରୁବାରରେ ଆମର ସବୁ ଭେଜ୍ ବନେ। ତ ଲଞ୍ଚ ଟାଇମ୍ରେ କେମିତି କ'ଣ ବନଉଛନ୍ତି, କ'ଣ ବନୁଛି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଯେହେତୁ ଗୁରୁବାର, ତ ଏପଟେ ଡାଲମା ବନିଛି ଦେଖନ୍ତୁ, ଆଉ ଏପଟେ ପାମ୍ପଡ଼ ଦେଖନ୍ତୁ ଛଣା ଯାଉଛି। କେତେ ସାରା ପାମ୍ପଡ଼! ଯେହେତୁ 800 1000 ପିଲା ଖାଇବେ, ତ ସେଥିପାଇଁ ବହୁତ ସାରା ଛଣା ଯାଉଛି। ଦେଖନ୍ତୁ ପାମ୍ପଡ଼, ଏମିତି ସବୁ ଗୁରୁବାର ଦିନ ଏମିତି ପାମ୍ପଡ଼ ହୁଏ, ଡାଲମା ହୁଏ। ଦେଖନ୍ତୁ, ପାମ୍ପଡ଼ ଛାଣିକି ରଖୁଛନ୍ତି। ଦେଖନ୍ତୁ, ଭଜା ବି ହେଇଛି। ଦହି ବାଇଗଣ ପାଇଁ ବାଇଗଣ ଛଣା ହେଇକି ରହିଛି। ଦେଖନ୍ତୁ, ଏ ଶାଗ ଯେଉଁ ଭଜା ଯାଉଛି, ଏ ଡାଲମାରେ ପଡ଼ିବ। ଆପଣମାନେ ଜାଣିଥିବେ ଯେ ମୁଗ ଡାଲିରେ ଯେଉଁ ଶାଗ ପଡ଼ିକି ଯେଉଁ ବଢ଼ିଆ ସୁନ୍ଦର ଲାଗେ, ସେଇଟା ବନିବ। ଦେଖନ୍ତୁ, ପିଲାମାନେ ଆସିଗଲେଣି ଲଞ୍ଚ ଟାଇମ୍ରେ ଖାଇବା ପାଇଁ। ପିଲାମାନେ ଆସିକି କ୍ୟାଣ୍ଟିନରେ ଛିଡ଼ା ହେଇଗଲେଣି। ଦେଖନ୍ତୁ, ଏବେ ଖାଇବା ସେମାନେ ଦେବେ, ଏବେ ଖାଇବେ ପିଲାମାନେ।
ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ମୋ ନାଁ ହରିଶଙ୍କର। ସବୁବେଳେ ଆମେ ଟିକେ ନନଭେଜ୍ ଖାଉ, ପର ଆଜି ଗୁରୁବାରଟା ଟିକେ ଭଲ ଖାଇବା ହେଇଛି। ଆଉ ଏଇଠିର ଫେମସ୍ ଏଇ ପାପଡ଼ଟା। ଗୁରୁବାରରେ ଏଇ ଜିନିଷ ଖାଇବା ପାଇଁ ଆମେ ବହୁତ ଖୁସିରେ ଆସୁ ଏଇଠି ଖାଇବା ପାଇଁ। ଆଉ ଡାଲମାଟା ବହୁତ ବଢ଼ିଆ।
ଚାଲନ୍ତୁ ଆଣ୍ଟିମାନଙ୍କ ପାଖରୁ ବୁଝିବା, ଆଣ୍ଟିମାନେ କେମିତି ପିଲାମାନଙ୍କୁ ଖୁଆଇ ଦିଅନ୍ତି, କ'ଣ କେଉଁ ପିଲାମାନଙ୍କୁ ଖୁଆଇ ଦିଅନ୍ତି, କ'ଣ କରନ୍ତି ଆଣ୍ଟିମାନଙ୍କ ପାଖରୁ।
ଛୋଟ ପିଲା ଖୁଆଇ ପାରୁନାହାନ୍ତି, ତା ପାଖକୁ ଖୁଆଇ ଦେଉଛି। ଆହୁରି 2 ଜଣ ଆସିବେ ଖାଇବାକୁ। ଆଉ ସବୁ ପିଲାଙ୍କର ଭାତ, ଡାଲମା ସବୁ ମିକ୍ସ କରି ଗୋଳେଇକି ସେମାନେ ଆରାମରେ ଖାଆନ୍ତି।
और एक बार।
आज गुरुवार है, इसलिए सब कुछ वेज है और पापड़ बड़ा टेस्टी है।
ପାମ୍ପଡ଼ ଭଲ ଲାଗେ?
ଦେଖିଲେ ଆଜି ଗୁରୁବାରରେ ପିଲା କ'ଣ ଖାଉଛନ୍ତି ଲଞ୍ଚରେ। ତ ଖାସ୍ କରି ଗୁରୁବାରରେ ପାମ୍ପଡ଼ ଆମର ଫେମସ୍ ଥାଏ। ତ ପିଲାମାନେ ବହୁତ ଏନ୍ଜୟରେ ଖାଆନ୍ତି, ଏନ୍ଜୟ କରନ୍ତି। ତ ମୁଁ ବି ଖାଇଲି, ବହୁତ ଟେଷ୍ଟି ଥିଲା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ, ସେୟାର, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, thank you.